ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ବଲିଉଡର ପାୱାର କପୁଲ ଐଶ୍ବର୍ଯ୍ୟା-ଅଭିଷେକଙ୍କୁ ନେଇ ଏବେ ଚର୍ଚ୍ଚା ଘନେଇବାରେ ଲାଗିଛି। ବହୁତ ଆଗରୁ ଉଭୟଙ୍କର ମନମାଳିନ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, କିନ୍ତୁ ସେତେବେଳେ ଏହା ଦ୍ୱିଗୁଣିତ ହୋଇଯାଇଥିଲା ଯେତେବେଳେ ଅନନ୍ତ ଅମ୍ବାନୀ ଆଉ ରାଧିକା ଅମ୍ବାନୀଙ୍କ ମ୍ୟାରେଜ୍ ସେରିମନିରେ ଦେଖାଯାଇଥିଲା କି ଆରାଧ୍ୟା ଆଉ ଐଶ୍ବର୍ଯ୍ୟା ଅଲଗା ଆସିଥିଲେ ଆଉ ବଚ୍ଚନ ଫ୍ୟାମିଲି ଅଲଗା ଆସିଥିଲେ। ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ଅଧିକା ବଢ଼ିଯାଇଥିଲା। ପ୍ରକୃତରେ ଯେଉଁ ବିବାଦ ଲାଗି ରହିଥିଲା ତାହା ଅଧିକ ବଢ଼ିଯାଇଛି କି, ଉଭୟଙ୍କ ଭିତରେ ମନମାଳିନ୍ୟ ଡିଭୋର୍ସର ରୂପ ନେବ କି? କିନ୍ତୁ ଆଉ ଗୋଟେ ପଟେ ଗ୍ରେ ଡିଭୋର୍ସକୁ ନେଇ ଚର୍ଚ୍ଚା ସେତେବେଳେ ଅଧିକା ହେଲା ଯେତେବେଳେ ଯେଉଁ ପୋଷ୍ଟ ଜଣେ ସେୟାର କରିଥିଲେ ଗ୍ରେ ଡିଭୋର୍ସକୁ ନେଇ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇ, ସେହି ସମୟରେ ଅଭିଷେକ ବଚ୍ଚନ ଏହାକୁ ଲାଇକ୍ କରିଥିଲେ। ଏ ପୋଷ୍ଟକୁ ଲାଇକ୍ କଲା ପରେ ତା ପରବର୍ତ୍ତୀ ସମୟରେ ଏବେ ଆରମ୍ଭ ହୋଇଯାଇଛି ଉଭୟ ହୁଏତ ନେଇପାରନ୍ତି ଗ୍ରେ ଡିଭୋର୍ସ। ତେବେ ଆପଣ ଭାବୁଥିବେ ଏ ଗ୍ରେ ଡିଭୋର୍ସ କ'ଣ? ଯଦିଓ ପାଶ୍ଚାତ୍ୟ ଦେଶରେ ଏହା କମନ୍ ବା ସାଧାରଣ, କିନ୍ତୁ ଆମ ଦେଶରେ ଏହାକୁ ନେଇ ଏତେ ଚର୍ଚ୍ଚା ହୋଇନାହିଁ। କିନ୍ତୁ ଆପଣ ଜାଣିଥିବେ କି ବିବାହ ହେଉଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ମଧୁର ସମ୍ପର୍କ, ପବିତ୍ର ବନ୍ଧନ, ଆଉ ଦମ୍ପତିଙ୍କ ମଧ୍ୟରେ ପ୍ରେମ, ଥଟ୍ଟା, ଝଗଡ଼ା ସାଧାରଣ କଥା। କିନ୍ତୁ ବେଳେବେଳେ ଏହା ଏତେ ଉଗ୍ର ରୂପ ନିଏ କି ପରସ୍ପର ଅଲଗା ହେବା ପାଇଁ ନିଷ୍ପତ୍ତି ନିଅନ୍ତି, ତା ପରବର୍ତ୍ତୀ ସମୟରେ ଛାଡ଼ପତ୍ର ପର୍ଯ୍ୟନ୍ତ ମାମଲା ଯାଇଥାଏ ବା ଡିଭୋର୍ସ ନେଇଥାନ୍ତି। କିନ୍ତୁ ଆମେ ଆଜି ଆଲୋଚନା କରିବା ଗ୍ରେ ଡିଭୋର୍ସ କ'ଣ, ଏହାର ଅର୍ଥ କ'ଣ, କାହିଁକି ଆକୁ ଆମେ ଗ୍ରେ ଡିଭୋର୍ସ କହୁଛୁ ବା ନାଁ ଦେଇଛୁ। ପ୍ରକୃତରେ କୁହାଯାଉଛି ଯେତେବେଳେ ଦୁଇ ଜଣ ସାଥୀ 40ରୁ 50 ବର୍ଷ ଏକାଠି ରହିଥାନ୍ତି, ଯେତେବେଳେ ଚୁଟି ତାଙ୍କର ପାଚି ଯାଇଥାଏ, ପିଲାମାନେ ତାଙ୍କର ବଡ଼ ହୋଇଯାଇଥାନ୍ତି, ସେତେବେଳେ ଯେତେବେଳେ ସେମାନେ ନିଷ୍ପତ୍ତି ନିଅନ୍ତି କି ପରସ୍ପର ଠାରୁ ଅଲଗା ରହିବେ, ତାକୁ ଗ୍ରେ ଡିଭୋର୍ସ କୁହାଯାଏ। ଅର୍ଥାତ୍ ଏହା ବେଶ କଷ୍ଟକର ହୋଇଥାଏ, କିନ୍ତୁ ସେଇ ସମୟରେ ଯେତେବେଳେ ଦୁଇ ଜଣ ଅଲଗା ରୁହନ୍ତି ତାକୁ ହିଁ ଗ୍ରେ ଡିଭୋର୍ସ ବୋଲି କୁହାଯାଏ। ତା ଛଡ଼ା 15ରୁ 16 ବର୍ଷ ମଧ୍ୟ ଏକାଠି ରହିଲା ପରେ ଯଦି ସେମାନେ ଅଲଗା ହେଉଛନ୍ତି ତାକୁ ମଧ୍ୟ ଗ୍ରେ ଡିଭୋର୍ସ କୁହାଯାଏ। ଆପଣ ବୁଝୁଥିବେ ଯେଉଁ ଶବ୍ଦ କଥା ଆମେ କହୁଛୁ ଗ୍ରେ ଡିଭୋର୍ସ, ଅର୍ଥାତ୍ ଚୁଟି ଯେତେବେଳେ ପାଚି ଯାଇଥିବ, ଯେତେବେଳେ ପରିଣତ ବୟସରେ ପହଞ୍ଚିଥିବେ ତାକୁ ଗ୍ରେ ଡିଭୋର୍ସ କୁହାଯାଏ। ଆଉ ଗୋଟେ ପଟେ ଅଧିକରୁ ଅଧିକ 15, 16, 17 ବର୍ଷ ରହିଲା ପରେ ବା 20 ବର୍ଷ ରହିଲା ପରେ ହଠାତ୍ ଯେତେବେଳେ ସେମାନେ ନିଷ୍ପତ୍ତି ନିଅନ୍ତି ସେମାନେ ପରସ୍ପର ସହିତ ରହିବେ ନାହିଁ, ତାକୁ ମଧ୍ୟ ଗ୍ରେ ଡିଭୋର୍ସ କୁହାଯାଏ। ଏବେ ଆକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ଯାଇଛି। ଐଶ୍ବର୍ଯ୍ୟା ଆଉ ଅଭିଷେକ ବଚ୍ଚନ ହୁଏତ ଗ୍ରେ ଡିଭୋର୍ସ ନେଇପାରନ୍ତି, ଯଦିଓ ଉଭୟ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି ବା ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି, କିନ୍ତୁ ଗୋଟେ ପରେ ଗୋଟେ କଡ଼ିକୁ ଯୋଡ଼ି ସମସ୍ତେ ଏହାକୁ ଦେଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ଗ୍ରେ ଡିଭୋର୍ସ ଆଗରୁ ମଧ୍ୟ ବଲିଉଡର ଅନେକ ସେଲିବ୍ରିଟି ନେଇଛନ୍ତି, ଯଦିଓ ଆକୁ ନେଇ ଅନେକ ଆଲୋଚନା ହୋଇନାହିଁ। କିନ୍ତୁ ଯଦି ଆମେ ନଜର ପକାଇବା ମଲାଇକାଙ୍କ କଥା ବା ଅରବାଜଙ୍କ କଥା, ଉଭୟଙ୍କ ମଧ୍ୟରେ ମଧ୍ୟ ଗ୍ରେ ଡିଭୋର୍ସ ହେଇଛି। ସେହିପରି ଯଦି ଆମେ ଆଲୋଚନା କରିବା ଅମୀର ଖାନଙ୍କ କଥା, କିରଣଙ୍କ କଥା, ଉଭୟ ମଧ୍ୟ ଗ୍ରେ ଡିଭୋର୍ସ ନେଇଛନ୍ତି। ଫରହାନ ଅଖ୍ତରଙ୍କ କଥା, ଅଦୁନା ଅଖ୍ତରଙ୍କ କଥା, ଅର୍ଜୁନ ରାମପାଲ ଏବଂ ମେହେର ଜେସିଆ, ଏମାନଙ୍କ ବିବାହ ମଧ୍ୟ ଅନେକ ବର୍ଷ ହେଇଥିଲା, ତାପରେ ସେମାନେ ନିଷ୍ପତ୍ତି ରଖିଥିଲେ ବା ନିଷ୍ପତ୍ତି ନେଇଥିଲେ ପରସ୍ପର ଠାରୁ ସେମାନେ ଅଲଗା ହେବେ, ଅର୍ଥାତ୍ ଏମାନଙ୍କର ମଧ୍ୟ ଗ୍ରେ ଡିଭୋର୍ସ ହେଇଛି। ଯଦି ଆମେରିକା କଥା ଆଲୋଚନା କରିବା, 15 ବର୍ଷ ପରେ ସେ କିରଣଙ୍କ ଠାରୁ ଛାଡ଼ପତ୍ର ନେଇଥିଲେ, ସେହିପରି ଫରହାନ 16 ବର୍ଷ। ସେହିପରି ଯଦି ଅର୍ଜୁନ ରାମପାଲଙ୍କ କଥା ଆଲୋଚନା କରିବା, 21 ବର୍ଷ ପରେ ତାଙ୍କର ଛାଡ଼ପତ୍ର ହେଇଥିଲା। ଆମେ ଯେମିତି ଆଲୋଚନା କରୁଛେ, ହୁଏତ ଆମ ଦେଶରେ ଏହା ଧୀରେ ଧୀରେ ଲୋକପ୍ରିୟ ହେଉଛି ବା ପପୁଲାର ଟର୍ମ ହେଇଯାଉଛି। ଗ୍ରେ ଡିଭୋର୍ସ କ'ଣ ଲୋକ ଜାଣିବାକୁ ଚାହୁଁଛନ୍ତି ଆଉ ଏବେ ବୁଝିଲେଣି ମଧ୍ୟ କି ବହୁ ବର୍ଷ ପରେ ଏମିତି ଅନେକ ସେଲିବ୍ରିଟି ଡିଭୋର୍ସ ହେଇଛି ଯାହାକୁ ଆମେ ଗ୍ରେ ଡିଭୋର୍ସ ମଧ୍ୟ କହିପାରିବା। କିନ୍ତୁ ପାଶ୍ଚାତ୍ୟ ଦେଶରେ ଆମେ ଦେଖୁ ବର୍ଷ ବର୍ଷର ସମ୍ପର୍କ ପରିଣତ ବୟସରେ ହଠାତ୍ ଜଣେ ଜଣଙ୍କ ଠାରୁ ଅଲଗା ହୋଇଯିବା ଚିନ୍ତାରେ ପକାଇଥାଏ, କିନ୍ତୁ ତାକୁ ଆମେ ଗ୍ରେ ଡିଭୋର୍ସ କହୁଛୁ। ଏ ଗ୍ରେ ଡିଭୋର୍ସ ଉଭୟଙ୍କ ଭିତରେ ହେବ କି ନାହିଁ ଏବେଠୁ ଏଇ ଆଲୋଚନା, କିନ୍ତୁ ଆମେ ସିଧାସଳଖ କହିପାରିବା କି ଏ ନେଇ କୌଣସି ଷ୍ଟେଟମେଣ୍ଟ ଉଭୟ ଦେଇନାହାନ୍ତି। ସେତେବେଳେ କଥା ଆଗକୁ ଆସିଥିଲା, ଯେମିତି ମୁଁ କହୁଥିଲି କି ଅନନ୍ତ ଅମ୍ବାନୀଙ୍କ ବାହାଘରରେ ବା ମ୍ୟାରେଜ୍ ସେରିମନିରେ ଯେତେବେଳେ ଐଶ୍ବର୍ଯ୍ୟା ଆଉ ଯେତେବେଳେ ଅଭିଷେକକୁ ଅଲଗା ଅଲଗା ଦେଖାଯାଇଥିଲା, ଐଶ୍ବର୍ଯ୍ୟା ତାଙ୍କ ଝିଅ ସହିତ ଆସିଥିଲେ, କାହିଁକି ସେ ବଚ୍ଚନ ଫ୍ୟାମିଲି ସହିତ ଆସିନଥିଲେ? ଆଗରୁ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା କି ଉଭୟ ଉଭୟଙ୍କ ଠାରୁ ଅଲଗା ରହୁଛନ୍ତି, ଅନେକ ଗୁଡ଼ିଏ କଥା ତା ଭିତରେ ରହିଛି, ଏସବୁ କଥା ଟିକେ ଅଧିକ ଘନେଇଥିଲା ବା ଆକୁ ନେଇ ଟିକେ ଅଧିକ ଆଲୋଚନା ହେଇଥିଲା। ଆଗକୁ ହୁଏତ ଉଭୟଙ୍କ ଷ୍ଟେଟମେଣ୍ଟ ମିଳିପାରେ ବା ଉଭୟ ଏକାଠି ଅଛନ୍ତି, ଏହା କେବଳ ଆଲୋଚନା କଥା କୁହାଯାଉଛି। କିନ୍ତୁ ପ୍ରଶ୍ନ ସେତେବେଳେ ଅଧିକ ଉଠିଥିଲା ଯେତେବେଳେ ଏଇ ଗ୍ରେ ଡିଭୋର୍ସକୁ ନେଇ ଜଣେ ପୋଷ୍ଟ କରିଥିଲେ, ଏ ବିବାହ ସମ୍ପର୍କ କାହିଁକି, ତାପରେ କାହିଁକି ଗ୍ରେ ଡିଭୋର୍ସ ଏତେ ପପୁଲାର ହେଉଛି ବା ଆ ପ୍ରତି ଏତେ ଆକର୍ଷଣ ବଢ଼ୁଛି, ହଠାତ୍ କ'ଣ ହେଉଛି ଜୀବନରେ କି 50-60 ବର୍ଷ ବା 40ରୁ 50 ବର୍ଷ ସାଥୀ ହୋଇ ରହିଲା ପରେ ହଠାତ୍ ନିଷ୍ପତ୍ତି ନେଉଛନ୍ତି ଆମେ ଅଲଗା ହେଇଯିବୁ। ସେଇ ପୋଷ୍ଟକୁ ଯେତେବେଳେ ନିଜେ ଅଭିଷେକ ଲାଇକ୍ କରିଛନ୍ତି, ତା ପରବର୍ତ୍ତୀ ସମୟରେ ହୁଏତ ତାଙ୍କ ଫ୍ୟାନ୍ଙ୍କ ମହଲରେ ବା ତାଙ୍କୁ ପସନ୍ଦ କରୁଥିବା ବା ପୁରା ସାରା ଦେଶରେ ଘଟଣାକୁ ନେଇ ଆଲୋଚନା ହେଉଛି। କାରଣ ଉଭୟ ହେଉଛନ୍ତି ପାୱାର କପୁଲ ଆଉ ଉଭୟଙ୍କୁ ନେଇ ବେଶ ଆଲୋଚନା ହୁଏ, ନିଜ ନିଜ କ୍ଷେତ୍ରରେ ଏମାନେ ବେଶ ପପୁଲାର ମଧ୍ୟ। କିନ୍ତୁ ଐଶ୍ବର୍ଯ୍ୟା ଟିକେ ଅଲଗା ରହିବା ଆଉ ଅନେକ ସମୟରେ ଆମେ ଦେଖିଛୁ ଆରାଧ୍ୟାଙ୍କ ସହିତ ଐଶ୍ୱର୍ଯ୍ୟାଙ୍କୁ, କାରଣ ହୁଏତ ବହୁତ ଆଗରୁ ବା ବହୁତ ବର୍ଷ ପୂର୍ବରୁ ଆମେ ତିନି ଜଣଙ୍କୁ ଏକାଠି ଦେଖିଥିବା, କିନ୍ତୁ ଏଇ କିଛି ବର୍ଷ ହେଲା ଆପଣ ଯଦି ଦେଖୁଥିବେ, ଅନେକ ସମୟ ଦେଖାଯାଏ ଏୟାରପୋର୍ଟ ହଉ ବା କୌଣସି ଫଙ୍କସନ୍ ହଉ, ଆମେ ଦେଖୁ ଐଶ୍ବର୍ଯ୍ୟା ଆଉ ଅଭିଷେକ କେବେ ବି ଏକାଠି ଆସନ୍ତିନି। ଓଲଟା ଦେଖାଯାଇଛି କି ଐଶ୍ବର୍ଯ୍ୟା ତାଙ୍କ ଝିଅ ଆରାଧ୍ୟାଙ୍କ ସହିତ ଅନେକ ସମୟରେ ବୁଲୁଥିଲେ। ତେବେ ଏ ଗ୍ରେ ଡିଭୋର୍ସକୁ ନେଇ ଆମେ ଦର୍ଶକ ବନ୍ଧୁ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ଯୋଡ଼ି ହେଉଛନ୍ତି, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀ ଦାସ, ଗ୍ରେ ଡିଭୋର୍ସ କ'ଣ? କାରଣ ଆମେ ଯେମିତି ଆଲୋଚନା କରୁଛେ କି ପାୱାର କପୁଲ ବଲିଉଡର ଅନେକ ଅଛନ୍ତି ଯେଉଁମାନେ ଗ୍ରେ ଡିଭୋର୍ସ ନେଇଛନ୍ତି। ପାଶ୍ଚାତ୍ୟ ଦେଶରେ ହୁଏତ ଲୋକମାନେ ଆକୁ ଟିକେ ଭଲ ଭାବେ ବୁଝୁଥିବେ, କିନ୍ତୁ ଆମର ଏଠି ଗ୍ରେ ଡିଭୋର୍ସକୁ ନେଇ ହୁଏତ ଏତେ ଆଲୋଚନା ହୋଇନାହିଁ। ପ୍ରଥମେ ବୁଝିବାକୁ ଚାହିଁବି ଏ ଗ୍ରେ ଡିଭୋର୍ସ କ'ଣ?
ଦେଖନ୍ତୁ, ଆଇନରେ ଡିଭୋର୍ସ ଶବ୍ଦଟି ଅଛି। ସେ ହିନ୍ଦୁ ହୁଅନ୍ତୁ ବା ସେ ମୁସଲମାନ ହୁଅନ୍ତୁ କିମ୍ବା ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ ବା ଯୋଉ ସେଠି ଡିଭୋର୍ସ ଅଛି। କିନ୍ତୁ ଏଇ ଯୋଉ ଗ୍ରେ ଡିଭୋର୍ସଟା କଥା ଆମର କୌଣସି ଆକ୍ଟରେ ନାହିଁ। ଆମେ ୟାକୁ ଗୋଟେ ଗ୍ରେ ଡିଭୋର୍ସ ଗୋଟେ କରୁଛୁ, କିନ୍ତୁ ଡିଭୋର୍ସର ସଂଜ୍ଞା ଅଛି। କଥାଟା ହଉଛି ଯେ ଏଇ ଯୋଉ ବିଚ୍ଛେଦ ହଉଛି, ଏଟାକୁ ଏଇଥିପାଇଁ ଏହା କରାଯାଉଛି ଯେ ଯେହେତୁ ଏମାନଙ୍କର ମ୍ୟାରେଜ ସାଧାରଣତଃ ଯୋଉମାନେ ଆପଣ ଯେମିତି କହୁଥିଲେ 45 ଇୟର୍ସରୁ ଆଉ ଅପ୍ ଟୁ ଯେତେ ମ୍ୟାକ୍ସିମମ୍ ଅଛି, ସେଇଗୁଡ଼ିକୁ ଆମେ ତାକୁ ଗ୍ରେ ଡିଭୋର୍ସ ଦିଆଯାଉଛି। କାହିଁକିନା ଏମାନଙ୍କର ଯେମିତି ଗୋଟେ ନ୍ୟୁଲି କପଲ୍ଡ ତାଙ୍କ ସେ ଆସିଲା ପରେ ତାଙ୍କର ମିସମ୍ୟାଚ୍ ହଉଛି ବା ତାଙ୍କର ଷ୍ଟାଟସକୁ ନେଇକି ହୁଅନ୍ତୁ, ତାଙ୍କର ଚାଲିଚଳନକୁ ନେଇକି ନିଅନ୍ତୁ ବା ଅନ୍ୟାନ୍ୟ କୌଣସି ପାଇଁ ନେଇକି ସେମାନେ ଡିଭୋର୍ସ କରିଥାନ୍ତି। କିନ୍ତୁ ଜଣେ ଯେତେବେଳେ ପରିଣତ ବୟସରେ ଆସୁଛି ଏବଂ ଦୀର୍ଘ 10-15 ବର୍ଷ କି 20 ବର୍ଷ ମ୍ୟାରେଜ ହେଲା ପରେ ସେମାନେ କାହିଁକି ଏଇଟାକୁ ଆପଣାଉଛନ୍ତି? ଆପଣ ଯୋଉ କଥା କହିଲେ, ଏଗୁଡ଼ା ତ ରେୟାର କେସ୍, ଯୋଉଗୁଡ଼ିକ ଆପଣଙ୍କର ବଚ୍ଚନ ପରିବାର ହୁଅନ୍ତୁ କି ଅନେକ, କିନ୍ତୁ ଏ କଥାଟାକୁ ଯାହା ଓଡ଼ିଶାକୁ ଏପର୍ଯ୍ୟନ୍ତ ସ୍ପର୍ଶ କରିନି। ଏହାର ପ୍ରଥମ ଗ୍ରାଉଣ୍ଡ ମୁଁ ଦେଖୁଛି ନା, ଆପଣ ଦେଖନ୍ତୁ ବର୍ତ୍ତମାନ ଆଉ ଆପଣଙ୍କର ଜଏଣ୍ଟ ଫ୍ୟାମିଲି କଥା ଆମେ କହୁନୁ, ବା ଧରନ୍ତୁ ଜଣେ ଗ୍ରାଣ୍ଡ ଫାଦର, ତାପରେ ଫାଦର, ଫାଦରଙ୍କର ପିଲାମାନେ ହୁଅନ୍ତୁ, ସେମାନେ ବି ମଧ୍ୟ ଆଜିକାଲି କଣ ନା ଆଉ କାହାର ଏକାଠି କିଏ ରହୁନାହାନ୍ତି। କିଏ କିଏ କାହାର ପାଟନା ପାଇଁ ତ ତାକୁ ସେ କିଏ ଓଡ଼ିଶା ଛାଡ଼ିଲାନି ତ, ଯଦି ଆମେ ଓଡ଼ିଶା କଥା କହିବା, କିଏ ତ ଭାରତବର୍ଷ ଛାଡ଼ିଲାନି, ସେଠି ଆଉ କିଛି ସମ୍ପର୍କ ରହୁନି ଆଉ ଘରେ ନିଃସଙ୍ଗ ହେଇକି ବାପା ମା ରହୁଛନ୍ତି। ଆପଣ ଦେଖନ୍ତୁ, ନିଃସଙ୍ଗ ଜୀବନଟି ସବୁଠୁ ଗୋଟେ ମାରାତ୍ମକ ଜୀବନ ବା ଭାରି କଠିନ ଜୀବନ। ଆପଣ ଦେଖନ୍ତୁ, କୋଉଠି କେତେବେଳେ ଆପଣ ଦେଖିପାରିବେ, ଆମମାନଙ୍କ ଘରେ ଯେମିତି ଆଜି ପରିବାଟେ ଆସିପାରିଲାନି, ଆଜି ଠାକୁରଙ୍କ ପାଇଁ ଫୁଲଟା ଆସିପାରିଲାନି, ଏଇସବୁ ଯୋଉ କଥା ହଉଛି, ସେମିତି ଏଇ ଅନ୍ୟ ଷ୍ଟାଟସରେ ମଧ୍ୟ ସେମିତି। ଯେମିତି ଆପଣ ବଚ୍ଚନ ପରିବାର କଥା କହୁଥିଲେ, ତାଙ୍କର କିଛି ଅଭାବ ନାହିଁ, କିନ୍ତୁ ଅଭାବ ରହୁଛି ଯେ ସେମାନେ କୌଣସି ଗୋଟେ କାରଣରୁ ସେମାନେ ନିଃସଙ୍ଗ ହେଇଯାଉଛନ୍ତି। ସେମିତି ଆମେ ଦେଖିବା ଯେ ଆପଣଙ୍କର ଗୋଟେ ଧରନ୍ତୁ ଆପଣ ଫାଇନାନ୍ସିଆଲ ସିକ୍ୟୁରିଟି ରହୁନି। ଗୋଟେ ଧରନ୍ତୁ ଆପଣ ସାଧାରଣତଃ ତ ଆମର ଏଠି କର୍ମଜୀବୀ ମାନେ କହିବାକୁ ଆମେ ପୁରୁଷ ଲୋକମାନେ ଥାଆନ୍ତି, ଯେତେବେଳେ ସେମାନେ ପିଲାମାନେ ତାଙ୍କୁ ଗୋଟେ ଦୂରେଇ ଯାଆନ୍ତି, ସେମାନେ ରହନ୍ତି। ତେଣୁ ୱାଇଫ ହଜବେଣ୍ଡକୁ ଡିପେଣ୍ଡ କରିଥାଏ, ତାଙ୍କ ପଇସା ଉପରେ ଡିପେଣ୍ଡ କରିଥାଏ। ସେଥିପାଇଁ ମଧ୍ୟ ତାଙ୍କର ମଧ୍ୟ ଟିକେ ବେଳେବେଳେ ଟିକେ କନଫ୍ଲିକ୍ଟ ଆସେ ବା ଭୁଲ ବୁଝାମଣା ହୁଏ। ସେହିପରି ଭାବେ ଆମେ ଦେଖିପାରିବା ଆପଣଙ୍କର ଯୋଉ ଆପଣଙ୍କର ହେଲ୍ଥ କେୟାର କଥା କୁହନ୍ତୁ, ଆଜି ୱାଇଫ ଟିକେ ତାର ଦେହଟେ ଭଲ ଲାଗିଲାନି, ତାକୁ ହଜବେଣ୍ଡ ଠିକ ଭାବରେ ନେଇପାରିଲାନି। କିନ୍ତୁ ତାଙ୍କର ଆଉ ଆମେ ଗୋଟେ କଥା କହିପାରିବା, ଆଉ ସେକ୍ସୁଆଲ ଆପିଟାଇଟ୍ କଥାଟାକୁ ଯିବାନି, କାହିଁକିନା ସେଟା ସେତେବେଳକୁ ଆଉ କମି ଯାଇଥାଏ, ସେଥିପାଇଁ ହୁଏନି। ବିଶେଷ କରିକି ଗୋଟେ ଆପଣଙ୍କର ନିଃସଙ୍ଗ ଜୀବନ, ଆଜି ଗୋଟେ ସେମାନେ କଥା ହେଲେ ଯେ ଆମେ ଟିକେ ଏଠିକି ମନ୍ଦିରକୁ ଯିବା, ଆମେ କି ଯୋଉଠିକି ଯିବା, ସେତେବେଳେ ସେମାନେ ସାଧାରଣତଃ ମିଡିଲ କ୍ଲାସ କଥା କହିପାରିବା। ଆଉ ଆପଣ ଯୋଉଟା କହୁଛନ୍ତି ସେ ହାୟର ମିଡିଲ କ୍ଲାସ ଅଛି। ଏଠି ଗୋଟେ ସେଇଠି କଥା ହଉଛି। ବର୍ତ୍ତମାନ ଏଇଟା ମଧ୍ୟ ଗୋଟେ ସରକାର କେମିତି ଗୋଟେ ସୋସିଆଲ ସିକ୍ୟୁରିଟି ଦେବେ, ସେଇଟା ମଧ୍ୟ ଦେଖିବା ଉଚିତ। କାହିଁକିନା ଆପଣ ଦେଖିବେ ବର୍ତ୍ତମାନ କାହାରି ଘରେ ଆପଣ ଦେଖିବେ ଚାକିରି ପାଇଁ ସେମାନେ ସବୁ ରାଜ୍ୟ ଛାଡୁଛନ୍ତି, ଆପଣଙ୍କର ଇଣ୍ଡିଆକୁ ଛାଡିକି ଯାଉଛନ୍ତି। ତେଣୁ ଯୋଉମାନେ ରହିଲେ ସେମାନେ କୋଉଠି ରହିବେ? ଯୋଉମାନେ ଆପଣ କହିପାରନ୍ତି ସମସ୍ତଙ୍କ ପିଲାମାନେ ତ ସେମିତି ନୁହନ୍ତି ଯେ ସେମାନେ ମାଙ୍କୁ ବାପାଙ୍କ ପାଖକୁ ରେଗୁଲାରଲି ଟେଲିଫୋନ କରିବେ ବା ତାଙ୍କୁ ମେସେଜ କରିବେ ବା ତାଙ୍କୁ ଗୋଟେ ୱିଶ କରିବେ ମଦର୍ସ ଡେ ରେ କି ଯାହା, ଏସବୁ ମଧ୍ୟ ଆଜିକାଲି ଲୋକମାନେ ଭୁଲିଗଲେଣି। କାହିଁକିନା ସେମାନେ ବି ଏମିତି ପ୍ରକାର ଗୋଟେ ଲାଇଫ ଦେଖୁଛନ୍ତି, ସେମାନେ କେବଳ କାମ ହିଁ କାମ, ତାଙ୍କ ଛଡା ଆଉ କାମ ଛଡା କିଛି ନାହିଁ।
ସାର୍, କିନ୍ତୁ ଯେହେତୁ ଆପଣ ଜଣେ ଆଇନଜୀବୀ, ଏହା ମଧ୍ୟ ବୁଝିବାକୁ ଚାହିଁବି କି ଡିଭୋର୍ସ କଥା ଆପଣ କହୁଛନ୍ତି, ଗ୍ରେ ଡିଭୋର୍ସ ନାହିଁ, ହୁଏତ ରୂପ ଦିଆଯାଉଛି ବା ଗୋଟେ ନାଁ ଦିଆଯାଇଛି, କିନ୍ତୁ ନିୟମ ସମାନ। ଉଭୟ ଡିଭୋର୍ସ ଆଉ ଗ୍ରେ ଡିଭୋର୍ସ କଥା ଯଦି କହିବା, ନିୟମ ସମସ୍ତ ସମାନ ରହିଛି।
ଦେଖନ୍ତୁ, ଆପଣଙ୍କର ଡିଭୋର୍ସର ଯୋଉ ପାଞ୍ଚଟି ଗ୍ରାଉଣ୍ଡ ଅଛି, ସେଥିରେ ଗୋଟେ ବିଶେଷ କରି ଆମେ ଦେଖିଛୁ କ୍ରୁଏଲ୍ଟି ଗୋଟେ ଗ୍ରାଉଣ୍ଡରେ ହେଇଥାଏ। କ୍ରୁଏଲ୍ଟି ଆପଣଙ୍କର ଫିଜିକାଲ କ୍ରୁଏଲ୍ଟି ହଉ ବା ମେଣ୍ଟାଲ କ୍ରୁଏଲ୍ଟି ହଉ ବା ମେଣ୍ଟାଲ ଟର୍ଚର ହଉ, ଏଠି ଆମେ ଦେଖିଛୁ ଅଧିକାଂଶ ଓଡ଼ିଶାରେ ଏଇଗୁଡ଼ା ହୁଏ। ଏବଂ ଓଡ଼ିଶା କାହିଁକି, ଆମେ ଅନ୍ୟାନ୍ୟ ଷ୍ଟେଟ୍ ମଧ୍ୟ ଯାଉଛୁ, ଯେତେବେଳେ ଦେଖୁଛୁ ସେଠି କ୍ରୁଏଲ୍ଟି ଗ୍ରାଉଣ୍ଡରେ ହୁଏ ବା ତାକୁ ଆମେ କହୁଛୁ ଟର୍ଚର ହୁଏ। ଆଉ ଆପଣଙ୍କର ଅନ୍ୟାନ୍ୟ କୋଉଠି କିଏ ତାକୁ ଫାଇନାନ୍ସିଆଲ ତାଙ୍କୁ ଟର୍ଚର କରାଯାଉଛି, ସେତେ ସାଧାରଣତଃ ହେଇନଥାଏ।
ତେଣୁ ଏଇ ଯୋଉ ଗ୍ରେ ଡିଭୋର୍ସ କଥା କୁହାହଉଛି, ଏଇଟାକୁ ପ୍ରାୟତଃ ଦେଖାଯାଉଛି ଯେ ଏଇଟା ୟଙ୍ଗ କପଲଙ୍କ କଥା ହଉନି। ଏଇଟା କିଛି ଜିନିଷ ଯେତେବେଳେ ଯୋଉମାନେ ଗ୍ରାଣ୍ଡ ଫାଦର ହେଇଯାଉଛନ୍ତି ବା ଗ୍ରାଣ୍ଡ ମଦର ହେଇଯାଉଛନ୍ତି ବା ପିଲାମାନେ ଛାଡି ଚାଲିଯାଉଛନ୍ତି, ସେଇଠି ତାଙ୍କର ଏଇ କଥାଟା ଆସୁଛି। ତେଣୁ ସରକାର ମଧ୍ୟ ପଦକ୍ଷେପ ନେବା ଦରକାର, ବିଶେଷ କରି କେନ୍ଦ୍ର ସରକାର ମଧ୍ୟ ନେବା କଥା ଯେ କିପରି ଭାବରେ ଯୋଉ ପିଲାମାନେ ବାହାରକୁ ଯାଉଛନ୍ତି, ସେମାନଙ୍କର ପ୍ୟାରେଣ୍ଟ ମାନଙ୍କ ପାଇଁ କିପରି ଗୋଟେ ସୋସିଆଲ ସିକ୍ୟୁରିଟି ରହିବା ଦରକାର। ଏବଂ ସେଇ ଯଦି ଆମେ ଆକୁ କହିପାରିବା, ତାହେଲେ ନହେଲେ ଏ ମଧ୍ୟ ଗୋଟିଏ ସଂକ୍ରମଣ କରିଯିବ ଓଡ଼ିଶାକୁ, ସେଠି ମଧ୍ୟ ଗ୍ରେ ଡିଭୋର୍ସ କଥା ଆମେ ଦେଖିପାରିବା। କାରଣ ଆପଣ ଦେଖିବେ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ କିଛି ଗୋଟେ କର୍ମ ନିଯୁକ୍ତି ଦେଇ ପାରୁନାହାନ୍ତି, ଲୋକମାନେ ବାହାରକୁ ଯାଉଛନ୍ତି ଏବଂ ବାପା ମା ମାନେ ପିଲାଙ୍କୁ ଅନଉଛନ୍ତି, ପିଲାଙ୍କୁ ହାତକୁ ଚାହୁଁଛନ୍ତି। ଏବଂ ଯେତେବେଳେ ଆପଣ ଦେଖନ୍ତୁ, ସେମାନେ ପିଲାମାନେ ସବୁ କିଛି କରିପାରିବେ, କିନ୍ତୁ ଫିଜିକାଲି ଆସିପାରିବେନି।
ସାର୍, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି ମୋ ମନରେ, ଯେତେବେଳେ ୟଙ୍ଗଷ୍ଟର ବା ୟଙ୍ଗ କପଲଙ୍କ କଥା ଆପଣ ଆଲୋଚନା କରୁଛୁ, ସେଇଠି ଆପଣ କହୁଛନ୍ତି କି ଗୋଟେ ହୁଏତ ସେଇ ସମୟରେ ଯେତେବେଳେ ତାଙ୍କ ଭିତରେ ଡିଭୋର୍ସ ହୁଏ ବା ସେମାନେ ଭାବନ୍ତି ପରସ୍ପର ଠାରୁ ଅଲଗା ରହିବେ, ଗୋଟେ କାଉନସିଲିଂ କରାଯାଏ ସାର୍। କିନ୍ତୁ ପରିଣତ ବୟସରେ ବା ଏତେ ବର୍ଷ ଏକାଠି ରହିଲା ପରେ ସେଠି କାଉନସିଲିଂର କିଛି ପ୍ରଭାବ ରହିବ ନା ଉଭୟ ତ ପରିଣତ, ଉଭୟ ବୁଝିଥିବେ କି ଆଉ ରହିପାରିବେନି, ନା ସେଠି କାଉନସିଲିଂ ମଧ୍ୟ ଗୋଟେ ବଡ଼ ମାଧ୍ୟମ ହେଇପାରେ?
ନାଇଁ, କାଉନସିଲିଂ is mandatory, ବାଧ୍ୟତାମୂଳକ। ଆପଣ ସହିତ ଯୋଉମାନେ ବି ଆପଣଙ୍କର କୋର୍ଟ କଚେରୀ, ସେଟା କାଉନସିଲିଂ ମ୍ୟାଣ୍ଡେଟୋରୀ। ଏପରିକି ଯଦି ଆପଣଙ୍କର କୌଣସି ଗୋଟେ ଅଭିଯୋଗ ନ ଯଦି କି ଥାନାକୁ ଯିବେ, ଥାନା ମଧ୍ୟ ତାଙ୍କର ବିଭିନ୍ନ କାଉନସିଲିଂ ସେଣ୍ଟର୍ସକୁ ପଠେଇବେ, ଯୋଉମାନେ ସବୁ ରେକଗ୍ନାଇଜ କାଉନସିଲର ସେଠି ପଠେଇବେ। କାହିଁକିନା ସାଧାରଣତଃ ଗୋଟେ ଦେଖନ୍ତୁ, ହଠାତ୍ କିନା ଗୋଟେ କପଲ୍ସ ରାଗି ଯାଉଥିବେ, କଣ ପାଇଁ ଗୋଟେ ତାଙ୍କର ଭୁଲ ବୁଝାମଣା ହେଇଗଲା ବା କୋଉଥିପାଇଁ ଗୋଟେ କଥା ଟିକେ କାଟିଲା ବେଳକୁ ତାଙ୍କର ଇଏ ହେଲା, ସେମାନେ ତାକୁ ସାଙ୍ଗେ ସାଙ୍ଗେ ଯଦି ସେ ପୋଲିସ ଷ୍ଟେସନ କୁହନ୍ତୁ ବା ଯୋଉଠି ଯାଆନ୍ତି କୁହନ୍ତୁ, କାଉନସିଲିଂ ପାଇଁ ନେଇଯାଏ, କାରଣ ସେମାନେ ଚାହାନ୍ତି ଯେ ସେମାନଙ୍କୁ କେମିତି ମେଟରଟା ସବସାଇଡ କରିଦେବା ପାଇଁ। କିନ୍ତୁ ଯୋଉ ଗ୍ରେ ଡାଇଭର୍ସ କଥାଟା ଯୋଉ ଆପଣଙ୍କୁ କହୁଛନ୍ତି, ସେଥିରେ ଆଉ କାଉନସିଲିଂର କିଛି ନଥାଏ। କାହିଁକିନା ସେମାନେ ଯେତେବେଳେ ଗୋଟିଏ ଘର ଭିତରେ ରହୁଛନ୍ତି, ସେତେବେଳେ ତାଙ୍କର ଅନ୍ୟଙ୍କ କପଲଙ୍କର କଣ ନା, ଧରନ୍ତୁ ସିଏ ଦେଖିଲା ଯେ ଇଏ କଣ ତା ସାଙ୍ଗରେ ବସିକି ତାର ଗୋଟେ ବୟଫ୍ରେଣ୍ଡ ସାଙ୍ଗେ କଥା ଦଉଛି, କି ବୟଟି କହିଲା ଯେ ହଜବେଣ୍ଡ କହିଲା ଯେ ମୁଁ ଇଏ କଣ କୋଉ ଗୋଟେ କା ସାଙ୍ଗରେ ବସିଛି। ତେଣୁ ଏଇସବୁ ଥାଏ ଏବଂ ତାଙ୍କର ସେତେବେଳେ ଟିକେ ଅହଙ୍କାର ଥାଏ। କିନ୍ତୁ ଗ୍ରେ ଡିଭୋର୍ସଟାକୁ ଯୋଉଟା ଆପଣ କଥା କହୁଛନ୍ତି, ସେ ପୁରା ଭିନ୍ନ। ସେଇଟା ସେଠି ସେମାନେ ବହୁତ ମାନେ ଦୀର୍ଘ ଦିନ ଯଦି ତାଙ୍କର ଦାମ୍ପତ୍ୟ ଜୀବନ ରହିଲା, ତାଙ୍କ ଔରସରୁ ପିଲାମାନେ ବି ହେଲେ, ପିଲାମାନେ ବି ବଡ ବଡ ହେଲେ, ଯେତେବେଳେ ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଗୋଟେ ଘରେ ଆପଣଙ୍କୁ ଯଦି ସବୁବେଳେ ଗୋଟେ ରଖା ଦିଆଯିବ, ତାଙ୍କର କିଛି ଏଣ୍ଟରଟେନମେଣ୍ଟ ନାହିଁ। ହୁଏତ କେତେବେଳେ କିଏ ଯଦି ହଉଥିବେ, ଟିକେ ମର୍ଣ୍ଣିଂ ୱାକ୍ ଯାଉଥିବେ ବା କିଛି ଟିଭି ସିରିଏଲ ଦେଖୁଥିବେ, ତାପରେ ଗୋଟେ ହଠାତ୍ କିନା ସେମାନେ ଥିବେ ଗୋଟେ କୌଣସି ଆଜି ରୋଷେଇକୁ ନେଇକି ହୁଅନ୍ତୁ ବା କଣ ଗୋଟେ, ମାନେ ଆମେ ଯଦି ମିଡିଲ କ୍ଲାସକୁ ଯିବା, ଆମେ ହାୟର ଫର୍ମକୁ ଯିବାନି, ସେଠି ତାଙ୍କର ବୋଧେ ଟିକେ ଯେମିତି ହେଇଥାଏ କି ଆଜି କଥା ହେଲା ଯେ ଆଜି ଟିକେ ଆମେ ଯିବା ଡାକ୍ତର ପାଖକୁ ଯିବା, କି ଆଜି ଆମେ ଟିକେ କୋଉଠିକି ଯିବା, ଗୋଟେ ରିଲିଜିୟସ ପ୍ଲେସକୁ ଯିବା, ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲେସକୁ ଯିବା। କିନ୍ତୁ ଆର ପ୍ରଭାବ ନିଶ୍ଚିତ ଭାବେ ପଡିବ। ଏଇ ଯୋଉ ଗ୍ରେ ଡିଭୋର୍ସ କଥା କହୁଛନ୍ତି, ଆର ପ୍ରଭାବ ପଡିବ। ଆମେ ବର୍ତ୍ତମାନ ୟଙ୍ଗ କପଲଙ୍କ କଥା ଦେଖୁଛୁ, କିନ୍ତୁ ବିଶେଷ କରି ଖାସ କରି ଓଡିଶାରେ ବା ଓଡିଶା ପାଖାପାଖି ରାଜ୍ୟ ମାନଙ୍କରେ, ବାଙ୍ଗାଲୋରରେ ମଧ୍ୟ ଏଇ ଗ୍ରେ ଡିଭୋର୍ସଟା ଏତେ ମାତ୍ରାରେ ଆସିନି। ଏବଂ ତାକୁ ଯଦି କିପରି ଭାବରେ ତାକୁ ଆମେ ଇରାଡିକେଟ କରିପାରିବା ବା ଗ୍ରେ ଡିଭୋର୍ସର ସଂଖ୍ୟା ନ ବଢିବ।
ନିହାତି ସାର୍, ଆମେ ଯେତେବେଳେ ସମ୍ପର୍କ ଯୋଡ଼ିବାରେ ବିଶ୍ୱାସ କରୁଛୁ, ଯେତେବେଳେ ଡିଭୋର୍ସ ପରି ସମସ୍ୟା ଆସେ, ସମସ୍ତଙ୍କ ମନକୁ ଆଘାତ ଦେଇଥାଏ। କିନ୍ତୁ ଏବେ ଗ୍ରେ ଡିଭୋର୍ସକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ତାକୁ ନେଇ ମଧ୍ୟ ବୁଝିବା ଆବଶ୍ୟକତା ରହିଛି। କିନ୍ତୁ କୁହାଯାଉଛି ପାଶ୍ଚାତ୍ୟ ଦେଶରେ କମନ୍, ଆମ ଦେଶରେ ଏମିତି ସଂଖ୍ୟା ନ ବଢ଼ୁ, ଏହା ଆମେ ଆଶା କରିପାରିବା। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। କିନ୍ତୁ ଏହା ଆମେ କହିପାରିବୁ ଶେଷରେ, ଯଦିଓ ବଲିଉଡର ଏଇ କପୁଲକୁ ନେଇ ବେଶ ଆଲୋଚନା ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଉଭୟ ଦେଇନାହାନ୍ତି କି ଉଭୟଙ୍କ ଭିତରେ ମନମାଳିନ୍ୟ ଏତେ ବଡ଼ ନେଇଛି ବା ହେଇଛି ଯାହା ଗ୍ରେ ଡିଭୋର୍ସର ରୂପ ନେଇପାରେ। ବାସ୍ ଏକ ଲାଇକ୍ କରିଥିବା ପୋଷ୍ଟ ଯାହା ଅଭିଷେକ କରିଥିଲେ, ଯାହା ଗ୍ରେ ଡିଭୋର୍ସ ଉପରେ ଥିଲା, ତାପରେ ଚର୍ଚ୍ଚା ଖୋରାକ ଜଗାଇଛି। କିନ୍ତୁ ଆମେ ବୁଝିବାକୁ ଚେଷ୍ଟା କରୁଥିଲୁ ଗ୍ରେ ଡିଭୋର୍ସ କ'ଣ, କାହିଁକି ଏହାକୁ ନେଇ ଏବେ ଏତେ ଚର୍ଚ୍ଚା।